ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର କଣ୍ଟୁଆରଠାରେ। ଏଠାରେ କିମ୍ସ ଋରାଲ ହସ୍ପିଟାଲ କଲରାବାଙ୍କ ପକ୍ଷରୁ ଏକ ମାସ ବ୍ୟାପୀ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଏକ ମାସ ବ୍ୟାପୀ ମାଗଣା ଓ ଅଂଶୁଘାତ ଜନିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଏବଂ ଜଳଦାନ ଏବଂ ବିଭିନ୍ନ ବାଟରେ ଯାଉଥିବା ବାଟୋଇମାନଙ୍କୁ ମାଗଣାରେ ଚିକିତ୍ସା ଇତ୍ୟାଦି କାର୍ଯ୍ୟ ଚାଲିଥିଲା। ଆଜି ହେଉଛି ମେ ମାସ 13 ତାରିଖ, ଯାହାକି ଆର୍ଟ ଅଫ୍ ଗିଭିଂ ଡେର 13ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଠାରେ ଏହି ଦିବସରେ ଆଜି ଏହି ସ୍ୱାସ୍ଥ୍ୟ ଶିବିରର ଉଦଯାପନ ଘଟିଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ?
ନମସ୍କାର, ମୁଁ ଆଶିଷ କୁମାର ସାହୁ। ଏଇଟା ଆମର କଲରାବାଙ୍କର ଯେଉଁ ପୁତ୍ର ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ତରଫରୁ, କିମ୍ସ ଋରାଲ ହସ୍ପିଟାଲ ତରଫରୁ ଏଇଟା ଆମର ମାଗଣା ଆମର ଜଳଛତ୍ର ଏବଂ ଅଂଶୁଘାତ ଜନିତ ଚିକିତ୍ସା। ଏଇଟା ଆମର ଦୀର୍ଘ ମାସେ ହେଲାଣି ଚାଲିଥିଲା। ଆଜି ଆର୍ଟ ଅଫ୍ ଗିଭିଂର ଦିନ ଯେହେତୁ, ସେଥିପାଇଁ ଏଇଟାକୁ ଆଜି ତା'ର ଉଦଯାପନୀ ଉତ୍ସବ। ଆଉ ଦୀର୍ଘ ମାସେ ହେଲାଣି ଏ ଜିନିଷଟା ଚାଲିଛି। ଯାହା ହଉ, ଆମର ଫାଉଣ୍ଡର ସାର୍ଙ୍କୁ ଧନ୍ୟବାଦ ଏବଂ କିମ୍ସ ଋରାଲ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଏବଂ କଣ୍ଟୁଆରର ସମସ୍ତ ଯେଉଁ ଅଛନ୍ତି ଆମର ଗ୍ରାମବାସୀ ଆଉ ଅନ୍ୟାନ୍ୟ ଲୋକମାନେ ମିଶିକି ଏଟାକୁ ସୁଚାରୁ ରୂପେ ପାଳନ କଲେ।
ଆଉ ଏମିତି ଗୋଟେ ଧାରଣା କାହିଁକି ଆସିଲା, କିଏ କହିବେ?
ଏଇଟା ଯେହେତୁ ଆମର, ମୁଁ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ଯେଉଁ ହେଇଛି ଯେ ଅଂଶୁଘାତ ଜନିତ ଚିକିତ୍ସା କେନ୍ଦ୍ର ଆମର କଟକ ପାରାଦ୍ୱୀପ ରୋଡ଼ ଭିତରେ। ଏଇଟା ଆମେ କରିଲୁ କ'ଣ ପାଇଁ ଯେ ଲୋକଙ୍କର ଯେତେବେଳେ ବାଟରେ ଯାଉଛନ୍ତି, କିଛି ଅସୁବିଧା ହେଉଛି, ଆମର ଆମ୍ବୁଲାନ୍ସ ସୁବିଧା ବି ଏଠି ଯୋଗାଇ ଦିଆଯାଉଥିଲା ଯେ ଲୋକଙ୍କୁ ଆଣିକି ଏଠି ଚିକିତ୍ସା ପାଇଁ ଅଂଶୁଘାତରେ ଯିଏ ବି ପଡ଼ିଲେ ଆମ୍ବୁଲାନ୍ସ ସୁବିଧା ବି ମାଗଣାରେ ଯୋଗାଇ ଦିଆଯାଉଥିଲା। ଆଉ ଏମିତି ଆମର ଆମେ ସାରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇଟାକୁ କରିଛୁ। ଆଉ
ମୋ ପରିଚୟ ହେଲା, ମୋ ନାଁ ବାନାମ୍ବର ଜେନା। ମୁଁ ଆମ କିମ୍ସ ରୁରାଲ ହସ୍ପିଟାଲର ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଅଛି। ଆମେ ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଯେଉଁ ଅଂଶୁଘାତ ଜନିତ ଆଶୁ ଚିକିତ୍ସା କେନ୍ଦ୍ର ଦୀର୍ଘ ମାସେ କାଳ ହେଲା ତାକୁ ଆରମ୍ଭ କରି ଆଜି ତା'ର ଉଦଯାପନୀ ଉତ୍ସବ। ଆମେ ତା ଦେହରେ ଦହିପାଣି ବ୍ୟବସ୍ଥା ବି କରିଛୁ। ଦହିପାଣି ମଧ୍ୟ ଚାଲିଥିଲା। ପ୍ରତ୍ୟେକ ଦିନ ଆମର 500ରୁ 700 ଲୋକ ଦହିପାଣି ପିଅନ୍ତି। ଆଉ ଏଇଟା ପ୍ରଥମ କରି ଏଇଟା ଓଡ଼ିଶାରେ ପ୍ରଥମ ଯେଉଁଟା ଅଂଶୁଘାତୀ ଜନିତ ଆଶୁ ଚିକିତ୍ସା କେନ୍ଦ୍ର ରାଜ୍ୟ ରାଜପଥ କଡ଼ରେ କଣ୍ଟୁଆର ଛକଟାରେ ପ୍ରଥମ କରି ଏହାପରେ ଏହା ମଧ୍ୟ ଫାଉଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଆମେ କରିଛୁ। ଆଜି ଏହାର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ଆମର ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରୁଛୁ। ଆର୍ଟ ଅଫ୍ ଗିଭିଂରେ ଆମେ ଲୋକଙ୍କୁ ମାନେ ସନ୍ଦେଶ ଦିଆହେଉଛି କି ଏ ଯେଉଁ ବିଶ୍ୱସ୍ତରରେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେବା ପାଇଁ ଫାଉଣ୍ଡରଙ୍କର ଯେଉଁ ଇଚ୍ଛା, ତାକୁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସମସ୍ତେ ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଏ ପରିବାର, ଆର୍ଟ ଅଫ୍ ଗିଭିଂ ପରିବାର ସହିତ ସମସ୍ତେ ଆସ୍ତେ ଆସ୍ତେ ଯୋଡ଼ି ହେଉଛନ୍ତି। ଆପାତତଃ ଆଗାମୀ ଦିନରେ ବିଶ୍ୱସ୍ତରରେ ସମସ୍ତେ ଯୋଡ଼ି ହେବେ।
ମୁଁ ଡାକ୍ତର ଭାସ୍ୱତ କାନ୍ତି ସେନଗୁପ୍ତ, କିମ୍ସ ରୁରାଲ ହସ୍ପିଟାଲ କଲରାବାଙ୍କର ମେଡ଼ିକାଲ ଅଫିସର ଇନଚାର୍ଜ। ଆଜି ଆମେ ଆମର ଏଇ କଣ୍ଟୁଆର ଛକରେ ଗଲା ମାସେ ଧରି ଯେଉଁ ଅଂଶୁଘାତ ଜନିତ ସେବା କେନ୍ଦ୍ର ଅନୁଷ୍ଠିତ ହେଉଥିଲା ଏବଂ ଜଳଛତ୍ର ଦୁଇଟା ଅନୁଷ୍ଠିତ ହେଉଥିଲା ମାସେ ଧରି, ଗଲା ମାସ ପଣା ସଂକ୍ରାନ୍ତିରୁ ଏପର୍ଯ୍ୟନ୍ତ ଆମେ କରୁଥିଲୁ, ତାର ଆଜି ଉଦଯାପନୀ ଦିବସ ଏବଂ ଆଜି ହେଉଛି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର 13ତମ ସ୍ୱନକ୍ଷତ୍ର ଦିବସ। ତ ଆମେ ଆର୍ଟ ଅଫ୍ ଗିଭିଂର 13 ଆନିଭର୍ସାରୀ ସେଲିବ୍ରେସନ୍ କରୁଛୁ। ଏଠି ଆମର କିଛି ଚାରା ଗଛ ଚାରା ବଣ୍ଟନର କାର୍ଯ୍ୟକ୍ରମ ରହିଥିଲା ଏବଂ ସକାଳୁ ଗୋଟେ free health sugar camp, free blood sugar checkup camp ବି ଅନୁଷ୍ଠିତ ହେଉଥିଲା 2 ଘଣ୍ଟା ଧରି। ଏଠି ଆମେ ଏଇଟା କଲା ପରେ ଏବେ ଆମେ ପୁଣି ସେ କଞ୍ଚନେଇ ମନ୍ଦିରରେ ପୁଣି ଆଉ କିଛି ଚାରା ରୋପଣ, ଚାରା ବଣ୍ଟନର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆମେ ଆମର ହନୁମାନ ମନ୍ଦିରରେ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଆମେ ଆଜିର କାର୍ଯ୍ୟକ୍ରମକୁ ସମାପନ କଲୁ। ଏଠି ଏଇ ଯେଉଁ କ୍ୟାମ୍ପ ଚାଲିଥିଲା ଅଂଶୁଘାତ ଜନିତ ସେବା କେନ୍ଦ୍ର ଗଲା ମାସେ ଧରି ସେଇଟା ଆଜି ଉଦଯାପନ କରାଗଲା।